ଆଜିଠୁ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିବ ବିଧାନସଭା। ଚ୍ୟାଲେଂଜିଂ ହେବ ବିକ୍ଷୋଭସ୍ଥଳରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସୁରକ୍ଷା। ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ବଜେଟ ଅଧିବେଶନ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୁଲିସ। ବିଧାନସଭା ଭିତର ଏବଂ ବାହାର ସମେତ ବିକ୍ଷୋଭସ୍ଥଳରେ ଥିବା ମୁଖ୍ୟମନ୍ତ୍ରୀଙ୍କ ବାସଭବନର ସୁରକ୍ଷା ନେଇ ସ୍ଥିତି ସମୀକ୍ଷା କରିଥିଲେ ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ। ବିକ୍ଷୋଭସ୍ଥଳ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଥିବାରୁ ବିକ୍ଷୋଭକାରୀମାନେ ଘେରାଉ କରିବାର ଅନେକ ଆଶଙ୍କା ରହୁଛି। ସେଥିପାଇଁ ବାସଭବନର ଚତୁଃପାର୍ଶ୍ୱରେ ଅଧିକ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି।
ଏଠି ଯେଉଁ ଆରେଞ୍ଜମେଣ୍ଟ ହେଇଛି, ତିନି ଥାକି ଆମର ଆରେଞ୍ଜମେଣ୍ଟ କରାଯାଇଛି। ତା ସହିତ ଗେଟ୍ରେ ଆମର ମୋର୍ଚ୍ଚା ଅଛି, ଆର୍ମଡ ମୋର୍ଚ୍ଚା ଅଛି, ଯଦି କୌଣସି ପ୍ରକାର ଆତ୍ମଘାତୀ କାର୍ଯ୍ୟକଳାପ ହୁଏ ତାକୁ ରୋକିବା ପାଇଁ। ସବୁ ଆସେମ୍ବଲିର ଗେଟ୍, ଆସେମ୍ବଲିର ବିଲ୍ଡିଂର ସବୁ ଏଣ୍ଟ୍ରି ପଏଣ୍ଟରେ ଆମର ଆର୍ମଡ ଗାର୍ଡ଼ ଅଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାସଗୃହ ଅଛି ତା ପାଇଁ ଆମେ ଏଥର ଅଧିକା ଆରେଞ୍ଜମେଣ୍ଟ କରିଛୁ, ଅଧିକା ଡିପ୍ଲୟମେଣ୍ଟ ଅଛନ୍ତି, ତାର ସ୍ପେଶାଲ ଆରେଞ୍ଜମେଣ୍ଟ ବି କରାହେଇଛି। ଦିନ ରାତି ଅହୋରାତ୍ର ଆମର ସେଠି ଫୋର୍ସ ରହିବେ, ଅଫିସର ରହିବେ।
ଭୁବନେଶ୍ୱର ଡିସିପିଙ୍କ ତତ୍ତ୍ୱାବଧାନରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଏହି ସୁରକ୍ଷା ବ୍ୟବସ୍ଥାରେ ସାମିଲ ହୋଇଛନ୍ତି। ସମ୍ପୂର୍ଣ୍ଣ ଅଞ୍ଚଳ ସିସିଟିଭି ନଜରରେ ରହିଛି। ତ୍ରିସ୍ତରୀୟ ସୁରକ୍ଷା ଦାୟିତ୍ୱରେ ସଶସ୍ତ୍ର ବାହିନୀ ସମେତ ମୁତୟନ ହୋଇଛନ୍ତି ଡଗ୍ ସ୍କ୍ୱାଡ୍ ଓ bomb squad, striking force, SOG ଯବାନ। ଦୁଇଟି ମୋବାଇଲ କ୍ୱିକ୍ ଆକ୍ସନ ଟିମ୍, 6 ଜଣ ଅତିରିକ୍ତ ଡିସିପି, 19 ଜଣ ଏସିପି ର୍ୟାଙ୍କର ଅଫିସର, ଇନ୍ସପେକ୍ଟର, 24 ଜଣ ଏସ୍ଆଇ ଓ 85 ଜଣ ଏସ୍ଆଇ ର୍ୟାଙ୍କର ଅଫିସର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି।
9ଟା କ୍ୱିକ୍ ରିଆକ୍ସନ୍ ଟିମ୍ ଅଛନ୍ତି, 2ଟା ମୋବାଇଲ କ୍ୱିକ୍ ରିଆକ୍ସନ୍ ଟିମ୍ ଅଛନ୍ତି ଯେଉଁମାନଙ୍କୁ ବିଭିନ୍ନ ଏରିଆ ଦିଆହେଇଛି। ଆମର ବମ୍ ଡିଟେକ୍ସନ୍ ଏବଂ ଡିସ୍ପୋଜାଲ୍ ଟିମ୍ ଅଛି, ଯଦି କୌଣସି ପ୍ରକାର ସନ୍ଦିଗ୍ଧ ବସ୍ତୁ ମିଳେ ତାକୁ ଡିଟେକ୍ଟ କରିକି ତାକୁ ଡିସ୍ପୋଜ୍ ଅଫ୍ କରିବାରେ। ଆମର ଆଣ୍ଟି ସବୋଟାଜ ସ୍କ୍ୱାଡ୍ ଅଛନ୍ତି, ଆପଣମାନେ ଦେଖିଥିବେ, ସେମାନେ ଆମର ଆସେମ୍ବଲିର ଭିତର ବାହାର ଚାରିପଟ ତନ୍ନ ତନ୍ନ କରି ସେମାନେ ଦେଖୁଛନ୍ତି। ଏଡ଼ିସନାଲ୍ ଡିସିପିରୁ ଇନ୍ସପେକ୍ଟର ର୍ୟାଙ୍କ ପର୍ଯ୍ୟନ୍ତ 50 ଜଣ, ସବ୍ ଇନ୍ସପେକ୍ଟର ଏଏସ୍ଆଇର 85 ଜଣ ଏବଂ ହାବିଲଦାର କନଷ୍ଟେବଲ ର୍ୟାଙ୍କର 160 ଜଣ, 30 ପ୍ଲାଟୁନ୍ ଫୋର୍ସ ଏବଂ 2ଟା ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଆମର ଡିପ୍ଲୟ କରାଯାଇଛି।
ତେବେ ବିଧାନସଭାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ସାଧାରଣ ଲୋକଙ୍କ ଯିବା ଆସିବାରେ କଟକଣା ଲଗାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ରଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।